ପୃଷ୍ଠରେ ବିରାଜିବେ ପ୍ରଭୁ ବିଶ୍ୱକର୍ମା। ସୃଷ୍ଟିର ଏହି ସ୍ରଷ୍ଟାଙ୍କ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ବିଶ୍ୱବିନ୍ଧାଣୀଙ୍କ ଆଗମନ ପାଇଁ ସଜେଇ ହେଲାଣି ଅନୁଗୁଳର ନାଲକୋ ନଗର। ବିଭିନ୍ନ ପୂଜା କମିଟିଗୁଡ଼ିକ ମଣ୍ଡପକୁ ଆକର୍ଷଣୀୟ କରିବାରେ ଲାଗିପଡ଼ିଛନ୍ତି। ଏଥର ପୂଜା ପାଇଁ କିଏ ମୂର୍ତ୍ତି ସଜା ଉପରେ ଧ୍ୟାନ ଦେଉଛି ତ ଆଉ କିଏ ତୋରଣ ସଜାକୁ ଅଧିକ ଗୁରୁତ୍ୱ ଦେଉଛି। ଏଥିପାଇଁ ଖୁବ୍ ଜୋରସୋରରେ ଆଗେଇ ଚାଲିଛି ସମସ୍ତ ପ୍ରସ୍ତୁତି।
ଆମେ 25 ଜଣ ଲୋକ, ମାସେ ଖଣ୍ଡେ ଲାଗିଲେନି, ବହୁତ ପରିଶ୍ରମ କରୁଛି ଏଟାକୁ ଠିକ୍ରେ ଠିକ୍ କରିବା ପାଇଁ। ଆମେ ଚେଷ୍ଟା କରିଛୁ ଯେମିତି ଆମକୁ ଗୋଟେ ଥିମ୍ ଦିଆହେଇଛି, ସେ ଥିମ୍ ଅନୁମାପିକ କରିବାକୁ।
ଏ ବର୍ଷ ଗୋଟେ ନାଗଲୀଳା ବିଷୟ ନେଇକରି କରାହେଉଛି। ଆଉ ବିଶ୍ୱକର୍ମା ପୂଜାରେ ଏଇଟା ଗୋଟେ ଚିନ୍ତାଧାରା କରି ନେଇ କରିଛୁ ଆଉ ଚେଷ୍ଟା କରୁଛୁ ଭଲ ହେବା ପାଇଁ। ଆଉ କ'ଣ।
30 ବର୍ଷ ଚାଲିଛି ଭଲରେ। ବର୍ଷା ଫର୍ଷା ଯଦି ନ ହେବେ ଲୋକ ବହୁତ ବି ଭିଡ଼ ହୁଅନ୍ତି। ଆମ ଦୋକାନ ବାଡ଼ି ତ ବହୁତ ବି ପଡ଼ୁଛି, ଲୋକ ବହୁତ ଆଡ଼ୁ ଆଉଛନ୍ତି ଦେଖି। ଚାଲିଛି ଏଇଭଳିଆ 30 ବର୍ଷ ହେଲାଣି ଚାଲିଛି ପୂଜା।
କେଉଁଠି ପ୍ଲାଷ୍ଟିକ ବୋତଲରେ ତୋରଣ ତ ଆଉ କେଉଁଠି ସାଇବାବାଙ୍କ ପ୍ରସାଦ ବଣ୍ଟନକୁ ନେଇ ନିର୍ମାଣ ହୋଇଛି ତୋରଣ, ଆଉ କେଉଁଠି କ୍ଷେପଣାସ୍ତ୍ର ଉତ୍କ୍ଷେପଣର ସ୍ଥାନ। ତୋରଣ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି କାରିଗର। କୁହାଯାଏ ଓଡ଼ିଶାର ସବୁଠାରୁ ବ୍ୟୟବହୁଳ ପୂଜା ଭାବେ ପରିଚିତ ନାଲକୋର ବିଶ୍ୱକର୍ମା ପୂଜା। ଏଥର 25ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱବିନ୍ଧାଣୀ। ପ୍ରାୟ ଏକ ସପ୍ତାହ ଧରି ଦୁଲୁକିବ ନାଲକୋ ନଗର।
15 ଦିନ ଲେଖା କାମ ହେଉଛି। କାମ ପ୍ରାୟ କାପଡ଼ା କାମ ସରିଲା, ବୋତଲ କାମ ଚାଲିଛି। ଭଲ ତ ହେବ ମନେ ହେଉଛି। ଏବାରେ ସେଇଟା ଦର୍ଶକ ଯେମିତି କହିବ ସେଇଟା ଭଲ କି ଖରାପ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାକଜମକରେ ଆମେ କରିବୁ ବୋଲି ଭାବୁଛୁ। ଆଉ ନାଇଁ, ଏ ବର୍ଷ ତ ଟିକେ ଆମର ଲେଟ୍ ହେଇଗଲା, ତଥାପି ଆମେ ଚାହୁଁଛୁ କେମିତି ଆମେ 16 ତାରିଖ ଭିତରେ ସାରିବୁ। ଆଉ
ଭଲ ଆରପିର ଚାଲିଛି, ରାଜମହଲ ହେଉଛି, ଆଗକୁ ଭବିଷ୍ୟତରେ ଭଲ ଚାଲିବ ଆଜ୍ଞା। ଖରା ବର୍ଷା ବର୍ଷି ନହେଲେ ଭବିଷ୍ୟତ ଭଗବାନଙ୍କ ଦୟାରୁ ଆଉ ଟିକେ ଆରାମରେ ଚାଲିବ।
ଆସନ୍ତା 17 ତାରିଖ ଦିନ ବିଶ୍ୱକର୍ମା ପୂଜା, ଦେବଶିଳ୍ପୀଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ତେବେ ଏଥର ପୂଜାକୁ ଆହୁରି ଆକର୍ଷଣୀୟ କରିବ ପଲ୍ଲୀଶ୍ରୀ ମେଳା ଏବଂ ମୀନା ବଜାର, ଯାହାର ମଜା ନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.